ଅଲିଉଡ୍ କଳିକୁ ନେଇ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିବାଦର ସମାଧାନ କରାଯିବା ନେଇ ବୈଠକ ଶେଷ ହେବା ପରେ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। ଏହା ସହିତ ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ପ୍ରଯୋଜକ ଟୁଟୁ ନାୟକ ବ୍ୟାନ୍ ହଟାଇ ଦେବେ ବୋଲି କହିଛନ୍ତି। ଏ ବୈଠକରେ ଅଭିନେତା ଅରିନ୍ଦମ, ଶ୍ରୀତମ ଓ ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ଥିଲେ। ତେବେ ମନୋଜ ମିଶ୍ରଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନାହାନ୍ତି। ଅଭିନେତା ଅରିନ୍ଦମ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କର ଫିଲ୍ମ ରାମକୁ ବ୍ୟାନ୍ କରିବା ପାଇଁ ଯେଉଁଭଳି ଚେଷ୍ଟା କରାଯାଇଥିଲା, ସେଥିପାଇଁ ସେ ପ୍ରଯୋଜକ ସଂଘ ନିକଟରେ ଅଭିଯୋଗ କରିଥିଲେ। ତାପରେ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗାଯାଇଥିଲା। ଏହାପରେ ମନୋଜଙ୍କ ସହିତ ଯୋଗାଯୋଗ କରି ସମାଧାନ ପାଇଁ ଚେଷ୍ଟା କରିଥିଲେ। ଶେଷରେ ଆଜି ସମସ୍ତେ ଏକାଠି ଆସି ବ୍ୟାନ୍ ଉଠାଇବା ପାଇଁ ମଧ୍ୟ ରାଜି ହେଲୁ, କିନ୍ତୁ ମନୋଜ ଏଠାକୁ ଆସିଲେ ନାହିଁ ବୋଲି ଅରିନ୍ଦମ କହିଛନ୍ତି। ରାଜ୍ୟ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ପ୍ରଯୋଜକ ସଂଘ ପକ୍ଷରୁ ଏଠାରେ ଉପସ୍ଥିତ ଥିବା ସଦସ୍ୟ ରାଜି ହୋଇଛନ୍ତି ବ୍ୟାନ୍ ହଟାଇବା ପାଇଁ। ମନୋଜଙ୍କ ଉପରୁ ବ୍ୟାନ୍ ହଟିବ। ତେବେ ଇଏ ହେଉଛି ବଡ଼ ସୂଚନା। ଅଲିଉଡ୍ କଳିକୁ ନେଇ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିବାଦର ସମାଧାନ କରାଯିବା ନେଇ ବୈଠକ ଶେଷ ହେବା ପରେ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। ତା ସହିତ ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ପ୍ରଯୋଜକ ଟୁଟୁ ନାୟକ ବ୍ୟାନ୍ ହଟାଇଦେବେ ବୋଲି କହିଛନ୍ତି। ଏ ବୈଠକରେ ଅଭିନେତା ଅରିନ୍ଦମ, ଶ୍ରୀତମ ଏବଂ ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ଥିଲେ। ସେ ମନୋଜ ମିଶ୍ରଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନାହାନ୍ତି। ଅଭିନେତା ଅରିନ୍ଦମ ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କ ଫିଲ୍ମ ରାମକୁ ବ୍ୟାନ୍ କରିବା ପାଇଁ ଯେଉଁଭଳି ଚେଷ୍ଟା କରାଯାଇଥିଲା, ସେଥିପାଇଁ ସେ ପ୍ରଯୋଜକ ସଂଘ ନିକଟରେ ଅଭିଯୋଗ କରିଥିଲେ। ତାପରେ ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗାଯାଇଥିଲା।
ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥା ଗୁଡ଼ା, ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ ବେଟର୍ ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ହିଁ ଏ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। ଏ କଥା ମଧ୍ୟ ସେମାନେ ମୋ ସାମ୍ନାରେ କହିଛନ୍ତି। ଏଠି ଆପଣ ବ୍ୟକ୍ତିଗତ ଭାବରେ ସେମାନଙ୍କର ମତ ନେଇପାରନ୍ତି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଆଜ୍ଞା ମୋର ଯେତେ ଯଥାସମ୍ଭବ ପ୍ରୟାସ ମୁଁ କରିଦେଲି। ଆପଣ ଯଦି ବ୍ୟାନର ସମାଧାନ କଥା କହୁଛନ୍ତି, ତାହେଲେ ଯାହାଙ୍କ କୋର୍ଟରେ ବଲ୍ ସେମାନେ କହିପାରିବେ। ମୋର କାମ ଥିଲା ଏମାନଙ୍କର ଯୋଗସୂତ୍ର ସ୍ଥାପନ କରିବା, ମୋ କାମ ଥିଲା ଏମାନଙ୍କୁ ଅନୁରୋଧ କରିବା ଯେ ଓଡ଼ିଶା ସିନେମା ଶିଳ୍ପର ଅଭିବୃଦ୍ଧି ପାଇଁ ଇଏ ଗୋଟେ ନକାରାତ୍ମକ କଥା। ବର୍ତ୍ତମାନ ଯେତେବେଳେ ଓଡ଼ିଆ ସିନେମା ମୁଣ୍ଡ ଟେକିବା ଆରମ୍ଭ କରିଛି, ବର୍ତ୍ତମାନ ଯେତେବେଳେ ଗୋଟେ ପରେ ଗୋଟେ ଭଲ ସିନେମା ଆସିବା ଆରମ୍ଭ ହୋଇଛି, ବର୍ତ୍ତମାନ ଯେତେବେଳେ ଲୋକ ହଲ୍କୁ ଫେରିବାକୁ ପ୍ରଚେଷ୍ଟା କରୁଛନ୍ତି, ସେ ସମୟରେ ଏମିତି ଗୋଟେ ବିବାଦ, ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ କଥା।
କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ OFDC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତିରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାକୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ? ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ଦେବୀ କହୁଛନ୍ତି, ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ? ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ହେଁ, ମାନେ ବୁଝିବନି, ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାନ୍ ବିଷୟରେ କିଛି କଥା ନାହିଁ, ତମେ କାହିଁ ଆସିବନି?
ସିଏ ଏ କଥାଟାକୁ ମେ ବି ଆହୁରି ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି। ତାଙ୍କର ମୋଟିଭ୍ କ'ଣ ମୁଁ ଜାଣିପାରୁନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମୁଦ୍ଦା ଚେଞ୍ଜ ହେଉଛି, ତାଙ୍କର ଟପିକ୍ ଚେଞ୍ଜ ହେଉଛି। ଯେତେବେଳେ ପ୍ରଥମେ ସେ କହିଲେ ତାକୁ ବ୍ୟାନ୍ କହିଲେ ଟୁଟୁ ଭାଇ ଯେ ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରୁଛୁ, ସେତେବେଳେ ସେ ମିଡ଼ିଆରେ ଗୋଟେ ବ୍ୟାଡ୍ ବାଇଟ୍ ଦେଇଥିଲେ ଯେ ମୋତେ କୌଣସି ସଂଘ ବ୍ୟାନ୍ କରିନାହିଁ, କିନ୍ତୁ ସେଇଥିପାଇଁ ମୁଁ ଏଇ ବ୍ୟାନ୍ଟାକୁ ମାନୁନାହିଁ, ମୋ ପାଖକୁ ଅଫିସିଆଲି କୌଣସି ଲେଟର୍ ଆସିନାହିଁ, ମୁଁ ବ୍ୟାନ୍ଟାକୁ ମାନୁନାହିଁ। ଆଉ ସେ ଟୁଟୁ ନାୟକ କିଏ, ମୁଁ ତାକୁ ବ୍ୟାନ୍ କରୁଛି, ମୁଁ ତା ସିନେମା କରିବିନି। ଯଦି ସେଇ କଥା କହିଲେ ତାହେଲେ ବ୍ୟାନ୍ ଉଠେଇବାର କୌଣସି କଥା ହିଁ ନାହିଁ, ପ୍ରୋବ୍ଲେମ୍ କୌଣସି ଜାଗାରେ ହିଁ ନାହିଁ। ତାପରେ ପୁଣି ସେ ପଳେଇ ଆସିଲେ, ମୋ ବ୍ୟାନ୍ଟାକୁ ଉଠାଅ, ଆଗେ ବ୍ୟାନ୍ ଉଠାଅ, ତାପରେ କଥାବାର୍ତ୍ତା ହେବ। ଯେତେବେଳେ ଆମେ ବ୍ୟାନ୍ ଉଠାଇବାକୁ ରାଜି ହେଇଗଲୁ, ତାପରେ ସିଏ ପଳେଇଲେ ଆଗେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଠିକ୍ କର, ତାପରେ ପ୍ରୋବ୍ଲେମର ସମାଧାନ ହେବ। ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ। ଏଇଟା ଆମେ ତାଙ୍କ ଉପରେ ଛାଡ଼ିଲୁ।
ଯେକୌଣସି ଆର୍ଟିଷ୍ଟ ଉପରେ କୌଣସି କଥା ହୁଏ, ସେତେବେଳେ ଆର୍ଟିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ସେଠି ଉପସ୍ଥିତ ରୁହନ୍ତି ତାଙ୍କ ଆର୍ଟିଷ୍ଟମାନଙ୍କୁ ଡିଫେଣ୍ଡ କରିବା ପାଇଁ। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ OFDC ଆମକୁ ଡାକିଥିଲା, ଆଜ ସେକ୍ରେଟାରୀ ହିସାବରେ ମୁଁ ଏଠିକି ଆସିଥିଲି ଏବଂ ଖୁସି ଲାଗିଲା ଯେ ଯେଉଁ ପ୍ରଡ୍ୟୁସର ମାନେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା କଥା କହିଥିଲେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ କଥା ହେଲା ବେଳେ ଯାହା ମୁଁ ଉପଲବ୍ଧି କଲି ଯେ ସେମାନଙ୍କ ମଧ୍ୟ ମନରେ ସକାରାତ୍ମକ ମନୋଭାବ ଥିଲା ଏବଂ ସେମାନେ ଏ ବ୍ୟାନ୍ଟିକୁ ଆଜି ଉଠେଇ ଦେବା ପାଇଁ ମଧ୍ୟ ସେମାନେ ରାଜି ହେଇଛନ୍ତି, ରାଜି ହେଇଥିଲେ ମଧ୍ୟ। ତେଣୁ ଏଠି ମୁଁ ତ ପ୍ରେଜେଣ୍ଟ ରହିଲେ ହେଇପାରିବ ନାହିଁ। ଯେଣୁ ଯାହା ଉପରେ ଆଲିଗେସନ୍ ଲାଗିଛି, ଯିଏ ଲଗେଇଛନ୍ତି, ଏ ଦୁଇ ଜଣ ପ୍ରେଜେଣ୍ଟ, ଆଉ ଦୁଇ ଜଣ ଯାକ ହେଉଛି ଆର୍ଟିଷ୍ଟ ଆସୋସିଏସନର ଅନରେବୁଲ୍ ମେମ୍ବର। ତେଣୁ ଯେହେତୁ ଅରିନ୍ଦମ ସିଏ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନର ମେମ୍ବର ଏବଂ ମନୋଜ ମିଶ୍ର ସିଏ ଆର୍ଟିଷ୍ଟ ଆସୋସିଏସନର ମେମ୍ବର ଏବଂ ଦୁଇ ଜଣ ଯାକ ପ୍ରଡ୍ୟୁସର ଆସୋସିଏସନର ମଧ୍ୟ ମେମ୍ବର। ତେଣୁ ଯେହେତୁ ଆର୍ଟିଷ୍ଟ ଉପରେ ଯଦି କୌଣସି ବ୍ୟାନ୍ ଲାଗିବ, ତେବେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ରହିବେ। ଯଦି ପ୍ରଡ୍ୟୁସର ହିସାବରେ ବ୍ୟାନ୍ ଲାଗିବ, ତାହେଲେ ଆମର କୌଣସି ସେଥିରେ ଆମର ଜୁରିସଡିକ୍ସନ୍ ନାହିଁ। ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା।